ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆମର ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଆଜି ଆମର ଅଛି ଆଇଟମ୍ ଅଛି ଆମର ପନିର ମସଲା। ଆସନ୍ତୁ ଦେଖିବା କେଉଁ ଭାବରେ ପନିର ତିଆରି ହେଉଛି ଓ ଆସନ୍ତୁ କେଉଁ ପ୍ରୋସେସରେ ତିଆରି ହେଉଛି ଦେଖିବା। ଏ ଆପଣ ଦେଖୁଥିବେ ଆମର ପନିର ଆଗକୁ କେଉଁ ଭାବରେ କଟାଯାଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ଏଟା ଆମର ଦେଖୁଥିବେ ଆପଣ କେଉଁ ଭାବରେ କଟାଯାଉଛି, ଏଇ ଭାବରେ ପିସ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପନିରକୁ ଫ୍ରାଏ କରିନେବା, ଆସନ୍ତୁ ଦେଖିବା। ଆପଣ ଦେଖୁଥିବେ କଡ଼ା ମଧ୍ୟରେ ତେଲ ଦିଆଯାଇଛି, ଆମ ତେଲ ବି ମଧ୍ୟ ଗରମ ହୋଇଯାଇଛି। ଏବେ ପନିରକି ତା ମଧ୍ୟରେ ଛାଡ଼ିବା। ଆପଣ ଦେଖୁଥିବେ ଆମର ପନିର ତେଲରେ ଫ୍ରାଏ ହୋଇସାରିଛି। ଏବେ ଆମେ ତାକୁ ଗୋଟେ ଜାଗା ଗୋଟେ ପାତ୍ରକୁ କାଢ଼ିଦେବା। ଆପଣ ଦେଖୁଥିବେ ପନିରଟି କେଉଁ ଭାବରେ ନାଲି ହୋଇଛି, ନାଲି ହୋଇଛି ପୁରା କଲର୍ କେଉଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ପନିରଟି କେଉଁ ଭାବରେ ଲାଲ ହୋଇଛି। ଆପଣ ଏଇ ଭାବରେ ଫ୍ରାଏ କରି ଛାଡ଼ିବେ ଓ କଲର୍କୁ ଏ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିଥିଲେ ଆମର ପନିର ଭଜା ନା ପନିର ଫ୍ରାଏ ହୋଇଯାଇଛି। ଏବେ ଆମେ କଡ଼ା ତେଲ ଛାଡ଼ିବା। କଡ଼ା ବି ଗରମ ହୋଇଯାଇଛି ଆମର। ଆମେ କଡ଼ାରେ ତେଲ ଛାଡ଼ିବା। ଅଳ୍ପ ମାତ୍ରାରେ ତେଲ ଛଡ଼ାଯାଇଛି ପରିମାଣ ଅନୁସାରେ। ଏବେ ଆମେ ଆସ ପନିର ମସଲା ବନାଇବା। କେଉଁ ଭାବରେ ବନାଯାଉଛି ଆସନ୍ତୁ ଦେଖିବା।
ଏଗୁଡ଼ା ଦେଖାଯାଏ କର କରିକି ଏଗୁଡ଼ା ଦେଖା।
ପ୍ରଥମେ ଆସନ୍ତୁ କେଉଁ କେଉଁ ମସଲା ପଡ଼ିବ ଆସନ୍ତୁ ଦେଖିନେବା। ଇଏ ଆମର ପିଆଜ, ଇଏ ଆମର ଅଦା, ଇଏ ଆମର ଟମାଟୋ, ଇଏ ଆମର ପୋସ୍ତ, ମୁଗଜ ପୋସ୍ତ, ଇଏ ଆମର ଲଙ୍କା, ଇଏ ହେଉଛି ଆମର ରସୁଣ। ଏସବୁ ଗୋଟେ ପେଷ୍ଟ କରାଯାଇଛି। ଏଇ ମସଲା ଗୁଡ଼ିକ ପନିର ମଧ୍ୟ ପନିର ଇଏରେ ପକାଇବା। ଏବେ ଆମେ ବର୍ତ୍ତମାନ ଆମେ ତା ମଧ୍ୟରେ ପନିରଟିକୁ ଛାଡ଼ିବା।
ମସଲା ରେଡି ହେଇଯାଇଛି।
ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ପନିରଟିକୁ ତା ମଧ୍ୟରେ ଛାଡ଼ିବା।
ଦେଖନ୍ତୁ, ଆମେ ପନିର ବର୍ତ୍ତମାନ ବ୍ୟବହାର
ଏବେ ଆମେ ପନିରକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଆମର ପନିର ହୋଇଯାଇଛି, ଆମର ପନିର ଫୁଟି ଯାଇଛି। ଏବେ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ିଦେବା। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ତା ମଧ୍ୟରେ ଗରମ ମସଲା ଦେବା। ଏବେ ତା ମଧ୍ୟରେ ଆମେ ଜୟିତ୍ରୀ ଗୁଣ୍ଡ ଦେବା। ଏବେ ଆମେ ତା ମଧ୍ୟରେ ଅଳ୍ପ ମାତ୍ରାରେ ଘିଅ ଦେବା।
ଫ୍ରାଇ।
ଇଏ ଆମର ପିଆଜ ଫ୍ରାଇ।
ଆଉ କ୍ୟାପ୍ସିକମ୍ ଫ୍ରାଇ।
Capsicum fry. ଏବେ ଆମେ ତା ମଧ୍ୟରେ ଏଟାକୁ ଦେବା।
ଆମେ ଝୁଲିକୁ କାଟି ପକାଇଦେବୁ।
ଏବେ ତା ଆମ ଝୋଳଟାକୁ ଆମେ ତା ମଧ୍ୟରେ କାଟି ପକାଇବା।
ଏବେ ଆମେ ତା ମଧ୍ୟରେ ଅମୁଲ କ୍ରିମ୍ ପକାଇବା। ଏବେ ଆମେ ତା ମଧ୍ୟରେ ଟମାଟୋ ସସ୍ ପକାଇବା।
ବାସ୍।
ଏବେ ଆମର ପନିର ପ୍ରସ୍ତୁତ ପୁରାପୁରି ହୋଇଯାଇଛି। ଏବେ ଆମେ ତାକୁ ଆପଣ ଦେଖିଥିଲେ, ଆପଣ ଏହିପରି ଆମେ ଯେଉଁ ପ୍ରୋସେସରେ ପନିର କଲୁ, ଆପଣ ସେଇ ପ୍ରୋସେସରେ କଲେ ନିଶ୍ଚିତ ଭାବରେ କରିପାରିବେ ଓ ଆମେ ଯେଉଁ ପ୍ରୋସେସରେ କଲୁ, ଆପଣ ନିଜେ ଘରେ କରିପାରିବେ ଓ ଅନ୍ୟକୁ ଶିଖାଇ ପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମର ପରବର୍ତ୍ତୀ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ବର୍ତ୍ତମାନ ଆମର କଡ଼ା ମଧ୍ୟରେ ତେଲ ଦିଆ ହୋଇଯାଇଛି। ଏବେ ଆମେ ବର୍ତ୍ତମାନ ତା ମଧ୍ୟରେ ଅଳେଇଚ ଛାଡ଼ିବା।
ଅଳେଇଚ।
ତାପରେ ଅଳେଇଚ ହେଇଗଲେ ପିଆଜ ତା ମଧ୍ୟରେ ଛାଡ଼ିବା। ପିଆଜ ତା ମଧ୍ୟରେ ଛଡ଼ାଗଲା। ବର୍ତ୍ତମାନ ଅଳ୍ପ ମାତ୍ରାରେ ଡାଙ୍ଗେଇ ଦେବା। ବର୍ତ୍ତମାନ ଆମେ ତେଜପତ୍ର ତା ମଧ୍ୟରେ ପକାଇବା। ଆସନ୍ତୁ ଦେଖିବା, ଆମର ପିଆଜ ଆମର ନାଲ ହୋଇଯାଇଛି। ଏବେ ଆମେ ତା ମଧ୍ୟରେ ରସୁଣ ଟିକେ ଦେବା।
ଆଲୋ ବଢ଼ଉନୁ ମୋବାଇଲର।
ଆଲୋ ବଢ଼େଇ। ଆମର ବର୍ତ୍ତମାନ ଆମର ରସୁଣ ହେଇଯାଇଛି। ଏଥିରେ ଆମେ ଟମାଟୋ ଟିକେ ତା ମଧ୍ୟରେ ଦେବା। ତାକୁ ଆମେ ଭଲ ଭାବରେ ମେଲ୍ଟ କରିଦେବା। ଏବେ ଆମେ ତା ମଧ୍ୟରେ ଲଙ୍କା ହଳଦୀ ଦେଇଦେବା। ଆମର ବର୍ତ୍ତମାନ ଆମର ଟମାଟୋ ହୋଇଯାଇଛି। ତା ମଧ୍ୟରେ ଆମେ ଏବେ ଲଙ୍କା ହଳଦୀ ଦେବା। ତା ମଧ୍ୟରେ ଲଙ୍କା ଟିକେ ଦେବା। ତାପରେ ଆମେ ହଳଦୀ ଦେବା ଅଳ୍ପ ମାତ୍ରାରେ, ସ୍ୱାଦ ଅନୁଯାୟୀ। ଏଟା ଆମର ହେଉଛି ଜିରା ପାଉଡର। ତାକୁ ଆମେ ଏବେ ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ଏବେ ଆମେ ତା ମଧ୍ୟରେ ଆମେ କଲର ମସଲାଟି ଦେବା ଅଳ୍ପ ମାତ୍ରାରେ, ସ୍ୱାଦ ଅନୁଯାୟୀ। ଆପଣ ଦେଖୁଥିବେ, ଇଏ ଆମର ହେଉଛି କଲର ମସଲା। ଏବେ ଆମେ ତା ମଧ୍ୟରେ ଦେବା। ଏଟା ଆମର କଲର ପାଇଁ ଦିଆଯାଉଛି।
ଅଳ୍ପ ପାଣି ଦେବା।
ଅଳ୍ପ ମାତ୍ରାରେ ଆମେ ପାଣି ଦେବା ତା ମଧ୍ୟରେ। ଏବେ ଆମେ ତାକୁ ଟିକେ ଡାଙ୍ଗେଇ ଦେବା।
ଆମେ କାଜୁ ବଟା ଆଉ ପୋସ୍ତ ବଟା ଦେବା।
ଏବେ ଆମେ ତା ମଧ୍ୟରେ କାଜୁ ବଟା ଆଉ ପୋସ୍ତ ବଟା ତା ମଧ୍ୟରେ ଦେବା। ଦେଖନ୍ତୁ, ଏ ଆମର ହେଉଛି କାଜୁ ବଟା ଓ ପୋସ୍ତ ବଟା, ତାକୁ ମେଲ୍ଟ ହେଇଛି। ତାକୁ ଏବେ ଆମେ କଡ଼ା ମଧ୍ୟରେ ଆମେ ଦେବା।
ଆଜି ଆପଣ ଦେଖୁଥିବେ ଆମର ମସଲାଟି କେଉଁ ଭାବରେ କଲର୍ଟି ଆସିଛି, ନାଲି କଲର୍ ଆସିଛି। ଏବେ ତା ମଧ୍ୟରେ ଆମେ ଅଦା ଟିକେ ଦେବା। ଏବେ ଆମେ ତା ମଧ୍ୟରେ ଅଳ୍ପ ମାତ୍ରାରେ ଲୁଣ ଦେବା ସ୍ୱାଦ ଅନୁଯାୟୀ। ଯେତିକି ପରିମାଣରେ ଆବଶ୍ୟକ ଆମେ ସେତିକି ପରିମାଣରେ ଲୁଣ ଦେବା, ଅଧିକା ଦେଲେ ଲୁଣିଆ ହେଇଯିବ। ତା ମଧ୍ୟରେ ଆମେ ମସଲା ମଧ୍ୟରେ ଆମେ ଟମାଟୋ ସସ୍ ଦେବା। ଦେଖନ୍ତୁ, ଇଏ ହେଉଛି ଟମାଟୋ ସସ୍। ଏବେ ତା ମଧ୍ୟରେ ଆମେ ଦେବା।
ହେଇଯାଇଛି।
ଆପଣ ଦେଖୁଛନ୍ତି ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପନିରକି ତା ମଧ୍ୟରେ ଛାଡ଼ିବା।